କଟକନେ କରୋନା ନକଲି ମେଡିସିନ ଜବତ ଉତାରୁ ରାଉରକେଲାନେ ଡ୍ରଗ୍ସ ବିଭାଗର ଚଢ଼ାଉ। ଦୁଇଟା ଦୋକାନରୁ ଭେଜାଲ କମ୍ପାନୀର ଔଷଧ ଜବତ ସୂଚନା। ସିଆଡ଼େ ବରଗଡ଼େ ଭିଲ୍ ରେଡ୍ କରିଛେ ଡ୍ରଗ୍ସ ସ୍କ୍ୱାଡ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଅନମୁନସିଆ କାମ। ଚାର ଝିଆର ପତ୍ନୀକେ ହାନଲା ଉତାରୁ ନିଜର ବେକେ କାଟିଦେଲା ବାପା। ବୁର୍ଲାନେ ଟ୍ରିଟମେଣ୍ଟ ବେଲକେ ଗଲା ଅଭିଯୁକ୍ତ ବାପର ଜୀବନ। ଘଟଣା ଜାଗାନେ ମଲା ସାନ ଝି, ଅଲଗା ସବୁ ସିରିୟସ, ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି। ବଲାଙ୍ଗୀର ଜିଲ୍ଲାର ଅଙ୍ଗନବାଡି ସେଣ୍ଟରରେ ଛୁଆମାନଙ୍କର ଲାଗି ଆସୁଥିବା ଖାନା ଲୁଟ୍ ଘଟଣା। ଖବର ବାଜଲା ଉତାରୁ ପ୍ରଶାସନର ଭାଙ୍ଗଲା ଝୁମରା। ଏଜେଣ୍ଟ ନାନେ ମାମଲା ରୁଜୁ, ଅଧିକାରୀଙ୍କୁ ଶୋ କଜ୍ ନୋଟିସ୍। ମିଲିଛେ ଟୋକନ, ହେଲେ ନାଇଁ ଉଠବାର ଧାନ। ଖୋଲା ଆକାଶ ତଲେ ପଡ଼ି ରହିଛେ ବସ୍ତା ବସ୍ତା ଅମଲ ଫସଲ। ମିଲର୍ସ ଆସୁ ନାଇଥିବାରୁ ସୁବର୍ଣ୍ଣପୁର ଆର୍ ବୌଦ୍ଧ ଚାଷୀଙ୍କର ବଢୁଛେ ଚିନ୍ତା। ଆର୍ କରୋନା କଟକଣା ଭିତରେ ଚାଲିଛେ ଶିବ ପାର୍ବତୀଙ୍କର ବିହାଘରର ସବୁ ପରମ୍ପରା। ନନ୍ଦପଡ଼ା ବମ୍ ବରାଡ଼ ବାବୁ ବାଲୁଙ୍କେଶ୍ୱର ବାବାଙ୍କର ସୈଲା ପିଧାନୀ। ଆଜି ଦେବାଦେବୀଙ୍କର ପାସ୍କେ ନ୍ୟୁତା ନେଇଯିବେ ନୃସିଂହ ମହାପ୍ରଭୁ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମିତେଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ବରଗଡ଼ ଡ୍ରଗ୍ ସ୍କ୍ୱାଡର ଚଢ଼ାଉ। ବରଗଡ଼ ଜିଲ୍ଲାର ଜଗଦମ୍ବା ମେଡିକାଲ ଷ୍ଟୋରନୁ ନକଲି ଔଷଧ ଜବତ କରିଛେ ଡ୍ରଗ୍ ସ୍କ୍ୱାଡ୍। କଟକନୁ ଭିନ୍ନ ଭିନ୍ନ ଜିଲ୍ଲାକେ ନକଲି ଔଷଧ ଡିଷ୍ଟ୍ରିବ୍ୟୁଟ୍ ହେଉଥିବା ସୂଚନା ପାଇକରି ଡ୍ରଗ୍ ସ୍କ୍ୱାଡ୍ ତରଫରୁ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାନେ ଚଢ଼ାଉ କରାଯାଇଥିଲା। ଏଥିରେ ବରଗଡ଼ ଜିଲ୍ଲାର ଜଗଦମ୍ବା ମେଡିକାଲନେ ଚଢ଼ାଉ ବେଲକେ ବହୁତଟେ ନକଲି ଔଷଧ ଜବତ ହେଇଥିବାର ସୂଚନା ମିଳିଛେ। ଜବତ ଔଷଧ ଭିତରେ ଟ୍ରିଟ୍ ବିଏଲ୍ ଟ୍ୟାବଲେଟ୍, ମେଡିଟ୍ୟାବ୍ ଟ୍ୟାବଲେଟ୍, ଫ୍ରେଡରେର ଏସ୍ ଟ୍ୟାବଲେଟ୍ ରହିଛେ। ତେବେ ଏବତକର ଭିଲ୍ ଭିନ୍ନ ଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛେ। ତଦନ୍ତ ପୁରା ହେଲା ଉତାରୁ ସବିଶେଷ ତଥ୍ୟ ଦିଆଯିବା ବୋଲି ବରଗଡ଼ ଡ୍ରଗ୍ସ ଇନ୍ସପେକ୍ଟର ସୂଚନା ଦେଇଛନ୍। ତେବେ ଅବଧି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ ଆମର ବରଗଡ଼ନୁ ଦୀପକ ଶର୍ମା, ଆମର ପ୍ରତିନିଧି। ଦୀପକ, ଡ୍ରଗ୍ସ ସ୍କ୍ୱାଡର ଚଢ଼ାଉ ଚାଲିଛେ, କେନ୍ କେନ୍ ମେଡିକାଲ ମାନକେ ଚଢ଼ାଉ ଚାଲିଛେ, କେତେ ଏଖେନ୍ ତକ ନକଲି ଔଷଧ ଜବତ ହେଲାନ, କାଣା ଆପଣଙ୍କର ପାଖେ ସୂଚନା ରହିଛେ?
ହଁ, କଟକରୁ ସୂଚନା ନକଲି ଅଛି ବୋଲିକିରି ଯେନ୍ଟା ତାଙ୍କର ସିଜ୍ କରବାର ଅର୍ଡର ହେଇଛି, ତ ଅଫିସର ଗଠନ କରାଯାଇଛି। ସୁସ୍ମିତା ସୂଚନା କଲେଜ ଯାଇଛନ୍, ଯାହା ଗୋଟେ ମେଡିକାଲ ମାନେ ସିଜ୍ କରିଛୁ, ବାକି ମେଡିସିନ ମାନଙ୍କୁ।
ଓକେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ଲାଗି। ଦୀପକ ଶର୍ମା ଆମର ସାଙ୍ଗେ ଯୋଡ଼ି ହେଇଥିଲେ, ଯାହା ସେ କହୁଥିଲେ ଏହା ଚିନି ଭି ଜାରି ରହିଛେ ଡ୍ରଗ୍ସ ସ୍କ୍ୱାଡର ଚଢ଼ାଉ। କଟକନେ କରୋନା ନକଲି ମେଡିସିନ ଜବତ ହେଲା ଉତାରୁ ରାଉରକେଲାନେ ଡ୍ରଗ୍ସ ବିଭାଗର ଚଢ଼ାଉ ହେଉଛି। ତିନିଟା ଦୋକାନ ଉପରେ ଇ ରେଡ୍ ହେଇଛେ। ଜିଟି ଲେନ୍ନେ ଥିବାର ଭାରତ ଫାର୍ମାସ୍ୟୁଟିକାଲ, ଓରାମପଡ଼ାନେ ଥିବାର ମେଡିକେୟାର ଆର୍ ଇଣ୍ଡୋ ଇଂଲିଶ ସ୍କୁଲ ପାଶେ ଥିବାର ବିଆର୍ ଫାର୍ମାସ୍ୟୁଟିକାଲ୍ସ ନେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚଢ଼ାଉ ହେଇଛେ। ଦୁଇଟା ଦୋକାନରୁ ମ୍ୟାକ୍ସ ରିଲିଫ କେୟାର ନାର ଗୋଟେ ଭେଜାଲ କମ୍ପାନୀର ଔଷଧ ଜବତ ହେଇଥିବାର ସୂଚନା ମିଳିছে। ଏତାର ଯାଞ୍ଚ କରୁଛେ ଡ୍ରଗ୍ସ ବିଭାଗ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଅନମୁନସିଆ କାମ। ଗୋବିନ୍ଦପୁର ଥାନା ଯୌତୁକ ବାହାଲ ଗାନେ ଶୈତାନ ବାପାର କାରନାମା। ଫାରସାନେ ଚାର ଝି ସାଙ୍ଗେ ନିଜର ପତ୍ନୀକେ ହାନି ନିଜର ବେକ୍ କାଟି ଦେଇଥିଲା ବାପା। ଇଥି ଘଟଣା ଜାଗାନେ ଗୋଟେ ଝିର ଜୀବନ ଯାଇଥିଲା ବେଲକେ ଟ୍ରିଟମେଣ୍ଟ ବେଲକେ ଅଭିଯୁକ୍ତ ବାପାର ଜୀବନ ଯାଇଛେ। ଅଲଗା ତିନି ଜଣ ସିରିୟସ ଅବସ୍ଥାନେ ସୁନ୍ଦରଗଡ଼ ଜିଲ୍ଲାନେ ମେଡିକାଲନେ ଭର୍ତ୍ତି ଅଛନ୍। ଅଭିଯୁକ୍ତ ଜଣକ ନିଜର ପତ୍ନୀକେ ଭିଲ୍ ହମଲା କରିଥିବାର ଅଭିଯୋଗ ହେଇଛେ। ତାର ଉତାରୁ ଅଭିଯୁକ୍ତ ଜଣକ ନିଜର ବେଗକେ କାଟି ଦେଇଥିବାର ସୂଚନା ରହିଛେ।
ହେ କଥା ତୁଇ କାଁ ରାଗ ତାର।
ଖବର ପାଇକରି ଗୋବିନ୍ଦପୁର ଆର୍ ଗଡ଼ପୋଷ ପୁଲିସ ଘଟଣା ଜାଗାରେ ପହଞ୍ଚିକରି ତଦନ୍ତ କରୁଛେ। ସମ୍ବଲପୁର ସାଇଣ୍ଟିଫିକ ଟିମ୍ ଭିଲ୍ ପହଞ୍ଚିଛେ ଘଟଣା ଜାଗାନେ।
ଗୋଟେ ସେକେଣ୍ଡ ୱାଇଫ୍ ସାଙ୍ଗରେ ଇଏ ରହୁଥିଲା ଆକ୍ୟୁଜ୍ଡ। ତାଙ୍କ ମଝିରେ କ'ଣ ଝଗଡ଼ା ଝଟି ହେଉଥିଲା, ଏ ତ ଆଲକୋହଲିକ୍ ଥିଲା। ଗତ ରାତି 12ଟା ବେଳକୁ ଆସିଲା। ଆସିବାରୁ ସାଙ୍ଗେ ସାଙ୍ଗେ ଯେତିକି ଏପର୍ଯ୍ୟନ୍ତ ଇନଫର୍ମେସନ୍ ଅଛି ତ 3.5 ଇୟର୍ସ ଯେଉଁ ଝିଅ ଅଛି ତାଙ୍କୁ ବ୍ୟାକ କାଟିଦେଲା, ସେ ସ୍ପଟ୍ରେ ମରିଗଲା ସେ ଝିଅ। ଫିର୍ ବାକି ଛୁଆମାନଙ୍କୁ ବି ମାରିବା ପାଇଁ ଚେଷ୍ଟା କଲା, ତାଙ୍କୁ ବି ମଧ୍ୟ ଇଞ୍ଜୁରି ଅଛି, ବଟ୍ ଏତେ କ୍ରିଟିକାଲ ସିରିୟସ୍ ଇଞ୍ଜୁରିସ୍ ନାହିଁ। ତା ୱାଇଫ୍ ବି ସେତେବେଳେ ମନା କଲା, ଷ୍ଟପ୍ କରିବା ପାଇଁ ଚେଷ୍ଟା କଲା, ତାଙ୍କ ହାତରେ ବି ରାଇଟ୍ ହ୍ୟାଣ୍ଡରେ ବି ସିରିୟସ୍ ଇଞ୍ଜୁରି ଅଛି, ବ୍ଲିଡ଼ିଂ ଇଞ୍ଜୁରି ଅଛି। ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ କ'ଣ ମୋଟିଭ ଅଛି ଜଣାପଡ଼ୁନାହିଁ, କାହିଁକି ଆକ୍ୟୁଜ୍ ନିଜେ ନେକ୍କୁ ବି କାଟିଦେଲା। ତାଙ୍କ ୱିଣ୍ଡ ପାଇପ୍ର ଇଞ୍ଜୁରି ଅଛି। He is under treatment in hospital. ତାଙ୍କୁ ଆମେ ଡିଟେନ୍ କଲା ପରେ ଆଉ କିଛି ମୋଟିଭ ଜଣାପଡ଼ିବ।
ଛୋଟ ଛୁଆମାନକେ ପୁଷ୍ଟିକର ଖାନା ଦେବା ଲାଗି ସରକାର ଖର୍ଚ୍ଚା କରୁଛନ୍ କୋଟି କୋଟି ଟଙ୍କା। ହେଲେ ବଲାଙ୍ଗୀର ଜିଲ୍ଲାନେ ବାଟବନା ହେଉଛି ଏ ଯୋଜନା। ଅଧିକାରୀ ଆର୍ ଏଜେଣ୍ଟଙ୍କର ଘପଲାତି ଖବର ବାଜଲା ଉତାରୁ ପ୍ରଶାସନର ଭାଙ୍ଗିଛେ ଝୁମରା। ଏଜେଣ୍ଟ ନାନେ ମାମଲା ରୁଜୁ ହେଇଥିଲା ବେଲକେ ଅଧିକାରୀଙ୍କୁ ଖାଲି ସୋକୋଜ ନୋଟିସ ଦେଇକରି ପ୍ରଶାସନ ଚୁପ୍। ଏନ୍ତାଥି ଲୁଟ୍ର ଦଲିଲ ଦସ୍ତାବିଜ ନେ ସାଇନ୍ ମାରିଥିବାର ଅଧିକାରୀ ବିନ୍ଦାସ। ବିଭାଗର ମ୍ୟାଡମ କହୁଛନ୍ ଇ ବାବଦେ କଲେକ୍ଟରକୁ ଜନାବେ। ଅଙ୍ଗନବାଡ଼ି ସେଣ୍ଟର ଛୁଆମାନଙ୍କୁ ଦିଆ ହେଉଥିବାର ସୁଖା ଖାନାନେ ଘପଲାତି। ବଲାଙ୍ଗୀର ଜିଲ୍ଲାନେ ସାମ୍ନାକେ ଆସିଛେ ଘପଲାତି ଘଟଣା। ଇଟା ଜଣା ପଡଲା ଉତାରୁ ସନ୍ଦେହ ଥି ଦାୟିତ୍ୱ ନେଇଥିବାର ଅଫିସର।
ହଁ, ଯେଉଁ ଅଫିସରଙ୍କୁ ଦିଆହେଇଥିଲା ସେ ଟିକେ ଛୁଟିରେ ଥିଲେ, ବର୍ତ୍ତମାନ ସେ ଅଫିସର ରହିକରି ଉଠାଯିବ। ଆଗରୁ ହେବା କଥା ମୁଁ କହିପାରିବିନି ଆଜ୍ଞା, ମୁଁ ତ ଏବେ ଜଏନ୍ କରିଛି, ୟା ପରେ ଅଫିସର ରହିବେ, ମୁଁ ସେ କଥା ଦେଖିବି।
ବଲାଙ୍ଗୀର ଡିଏସ୍ଡବ୍ଲ୍ୟୁଓଙ୍କର କହିବାର କଥା, ଅଙ୍ଗନବାଡ଼ି ସେଣ୍ଟରନେ ଯାଉଥିବାର ଚାଉଳ ଲିଫ୍ଟିଂ ଆର୍ ଡେଲିଭରି ଦାୟିତ୍ୱ ନେଇଥିବାର ଏଡିଏସ୍ଡବ୍ଲ୍ୟୁଓ ନାନକୁ ଶାହ ଛୁଟି ନେଇଥିଲେ। ହେଲେ ସରକାରୀ ଗୁଦାମନୁ ଚାଉଳ ଲିଫ୍ଟିଂ ଆର୍ ଡେଲିଭରି ସମୟାରୀ କାଗଜପତ୍ର କହୁଛେ ଅଲଗା କଥା। ସବୁଥି ରହିଛେ ଏଡିଏସ୍ଡବ୍ଲ୍ୟୁଓ ନାନକୁ ସାଇଙ୍କର ଦସ୍ତଖତ। ଯଦି ବାବୁ ଛୁଟି ଦେଇଥିଲେ ବେଲେ ଦସ୍ତଖତ କଲା କିଏ? ଡିଏସ୍ଡବ୍ଲ୍ୟୁଓଙ୍କର କହିବାର କଥା, ଘଟଣା ଉପରେ ବ୍ଲକର ସିଡିପିଓ ଆର୍ ପରିବହନ ଏଜେଣ୍ଟକେ ସୋ କଜ୍ ନୋଟିସ୍ କରାହେଇଛେ। ପରିବହନ ଏଜେଣ୍ଟ ବିରୋଧନେ ଥାନାନେ ମାମଲା 420 ରୁଜୁ ହେଇଛେ। ଆର୍ ଏଡିଏସ୍ଡବ୍ଲ୍ୟୁଓଙ୍କର ବିରୋଧନେ କଲେକ୍ଟରକୁ ଜନାବେ ବୋଲି କହିଛନ୍ ଡିଏସ୍ଡବ୍ଲ୍ୟୁଓ।
କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସେ ଟ୍ରାନ୍ସପୋର୍ଟିଂ ଏଜେଣ୍ଟକୁ ଆଉ CDPO ସୁପରଭାଇଜରଙ୍କୁ ନୋଟିସ୍ ଇସ୍ୟୁ କରାଯାଇଛି ଆଉ ସେମାନେ ସୋ କଜ୍ ନୋଟିସ୍ ଦେଉଛନ୍ତି, ତାପରେ କଲେକ୍ଟରଙ୍କୁ ସେଇଟା ପୁଟଅପ୍ ହେବ। କମ୍ ଦେବାଟା ଆପଣ ଆଗରୁ ଜାଣିଛନ୍ତି, ତେଣୁ କ'ଣ ଆକ୍ସନ୍ ନେଉଥିଲେ ତାପରେ ମଗାହେଇଛି। ଏନକ୍ୱାରି କଲା ପରେ ଜଣାପଡ଼ିବ, କଲେକ୍ଟର ଏନକ୍ୱାରି କରାଇବେ।
ଲକଡାଉନ ଲାଗି ଅଙ୍ଗନବାଡ଼ି ସେଣ୍ଟରନେ ପିଲାମାନଙ୍କର ସୁଖା ଖାନା ଦିଆଯାଉଛେ, ଯାହା ଲାଗି ଚାଉଳ ରିସିଭ କରବାର ସମୟନେ ଓଜନ କଲେ ଅଙ୍ଗନବାଡ଼ି କର୍ମୀ। ହେଲେ ଫି 50 କିଲୋ ବସ୍ତାନୁ 5 ନୁ 6 କେଜି ଚାଉଳ ଲୁଟ୍ ହେଉଥିବାର ଅଭିଯୋଗ ହେଇଥିଲା। ଇ ବାବଦେ ପୁଇଁତଲା ବ୍ଲକର ବହୁଟେ ଅଙ୍ଗନବାଡ଼ି ସେଣ୍ଟରନୁ ଅଭିଯୋଗ ଆଇଲା ଉତାରୁ ପୁଇଁତଲା ଥାନାନେ ପରିବହନ ଏଜେଣ୍ଟ ବିରୋଧନେ ଅଭିଯୋଗ କଲେ ସିଡିପିଓ। ସିଆଡ଼େ ଘଟଣାକେ ଗୁରୁତର ସାଙ୍ଗେ ନେଇଛେ ଜିଲ୍ଲା ଶିଶୁ ମଙ୍ଗଳ କମିଟି।
ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ଅବଗତ କରାଇବୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କନସର୍ନ ଯେଉଁ ଅଫିସରମାନେ ଅଛନ୍ତି ତାଙ୍କୁ ମଧ୍ୟ ଲେଖିପାରିବୁ, କିଛି ଅସୁବିଧା ନାହିଁ। କାରଣ ଶିଶୁର ମଙ୍ଗଳ ଆମେ ଚାହୁଁ, ଶିଶୁ for the best interest of the child ଆମେ କାମ କରୁଛୁ।
ଆର ଆଡ଼େ ଇ ବାବଦେ ଏଡିଏସ୍ଡବ୍ଲ୍ୟୁଓ ନାନକୁ ସାଇଙ୍କର ପ୍ରତିକ୍ରିୟା ନେବାର୍କେ ବାର ବାର ଚେଷ୍ଟା କରିଥିଲେ ବି ନାଇଁ ମିଲିପାରି।
ଖାଇଗଲେ ଛୁଆକର ଖାଦ୍ୟ ଭୂତ ଦସ୍ତଖତ କରିକରି ଅଡ଼ୁଆନେ ଅଧିକାରୀ, ଏଜେଣ୍ଟଙ୍କର ବିରୋଧନେ ମାମଲା, ଅଧିକାରୀଙ୍କୁ ସୁରକ୍ଷା, ହେଲେ ଇନେ ବି ଛୁଟିରେ 5T। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆମେ ଅଲଗା ଖବର କେ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଲାଗି ଉଠୁଛେ ପଡୁଛେ ସମ୍ବଲପୁର ସହର। ସରିଛେ ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣି। ପରମ୍ପରା ହିସାବେ ଗଲାକାଲ ବେଲବୁଡ଼ା ମନ୍ଦିରରୁ ସପ୍ତଋଷି ପଣ୍ଡିତ ମଣ୍ଡଳୀଙ୍କର ସାଙ୍ଗେ ବରଘର ଖୋଜି ବାହାରିଥିଲେ କନ୍ୟା। କରୋନା କଟକଣା ଭିତରେ ପହଞ୍ଚିଥିଲେ କନ୍ୟା ମାତା ପିତା ହେଇଥିବାର ଦମ୍ପତିଙ୍କର ଘରକେ। ସେଠାନେ ବିଧି ହିସାବେ ସର୍ଗିପତର ବିଡ଼ା ଦେଇକରି ଶିବ ବିହା ଲାଗି ପିନ୍ଧେନ କାମ ସାରିଛେ। ଆଇବାର 15 ତାରିଖ ଦିନ ହେବା ଶିବ ପାର୍ବତୀଙ୍କର ବିହାଘର।
ଇଥର ବାଜା ନାଇଁ କି ଫୁଟକା ନାଇଁ, କରୋନା କଟକଣା ଭିତରେ ଚାଲିଛେ ସବୁ ପରମ୍ପରା। ସାଧା ସିଧା ବିଧି ହିସାବେ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାକର ବାହାରିଥିଲା କନ୍ୟା ଖୋଜା ଯାତ୍ରା। ସପ୍ତଋଷି ପଣ୍ଡିତ ମଣ୍ଡଳୀ ଆର୍ ବରଘର ଲୁକର ସାଙ୍ଗେ ମନ୍ଦିରୁ ବାହାରି କନ୍ୟା ଖୋଜି ଖୋଜି ପହଞ୍ଚିଥିଲେ ବୈଦ୍ୟନାଥ ଛକନେ ଥିବାର କନ୍ୟା ମାତା ପିତାକର ଘରକେ। ପଣ୍ଡିତ ମଣ୍ଡଳୀ ଦେବୀ ପାର୍ବତୀକର ବାବଦେ ଗୁଟ ଗୁଟ କରି କଥା ଜାନଲେ। ଇତାର ସାଙ୍ଗେ କୀର୍ତ୍ତନ କରି ବାବା ଭୋଲେଙ୍କର ମହିମା ଗାଇଲେ। ଶେଷେ ଦେବୀ ପାର୍ବତୀକୁ ଶିବଙ୍କର ସାଙ୍ଗେ ବିହା ଲାଗି ପ୍ରସ୍ତାବ ଦେଇଥିଲେ। ଶେଷେ କନ୍ୟା ଘର ଆଡୁ ରାଜି ହେଲେ କନ୍ୟାଦାନ ଲାଗି। ସର୍ଗି ପତର ବିଡ଼ା ଦେଇକରି ବିହା ଲାଗି ପିନ୍ଧେନ ଘର ସରିଛେ।
ଯେ ବାବୁ, ସମ୍ବଲପୁର ଟାଉନ୍ ଯାକର ଖୋଜି ଖୋଜିକିରି ବାଟେ ଖବର ପାଇଲୁ ଯେ ସମ୍ବଲପୁର ବୈଦ୍ୟନାଥ ଛକ ନିବାସୀ ଶ୍ରୀଯୁକ୍ତ ଗୋପାଳ ସାହୁଙ୍କର ଘରେ ଗୋଟେ ସୁନ୍ଦର ଅଳିଅଳ ଝିଅଟିଏ ଅଛି, ଆମେ ଆମର ଦେବଦେବ ମହାଦେବଙ୍କ ପାଇଁକି ଆପଣଙ୍କର ଝିଅକୁ ବୋହୂ କରବା ଲାଗି ଆସିଛୁ। ତାପରେ ସେମାନେ ସ୍ୱୀକୃତି କଲେ ଯେ ଆମର ଝିଅକୁ ଆପଣଙ୍କର ପୁଅକୁ ଦେମୁ ବୋଲି ଯେତେବେଳେ ସ୍ୱୀକୃତି କଲେ, ଆମେ ସେଇ ସର୍ଗୀ ପତ୍ର ଯେଉଁଟାକି 72ଟା ପତ୍ର ସେଟା ଆମେ ତାଙ୍କୁ ଅର୍ପଣ କଲୁ।
ଆମେ ବମରାଟ ବାଲୁଙ୍କେଶ୍ୱରଙ୍କର ବାବାଙ୍କର ସହିତ ମାତା ପାର୍ବତୀଙ୍କର ବିବାହ ପ୍ରସ୍ତାବ ନେଇକି ତାଙ୍କ ପାଖେ ଆଲୋଚନା କଲୁ। ସେ ଝିଅ ଯିଏକି ପାର୍ବତୀ, ତାଙ୍କୁ ଦେବା ପାଇଁ ରାଜି ହେଲେ ଏବଂ ଆମର ବିବାହ ସମ୍ବନ୍ଧ ଆସନ୍ତା 15 ତାରିଖ ଦିନ ନିର୍ବନ୍ଧ ସ୍ଥିର ହେଲା ଏବଂ 15 ତାରିଖ ବରାତ ଆସିକରି ଝିଅକୁ ବିବାହ କରିକିରି ଆମେ ନେବୁ।
ପାର୍ବତୀକର ମାତା ପିତା ହେଇକରି ନିଜକେ ଭାଗ୍ୟବାନ ବୋଲି କହିଛନ୍ କନ୍ୟାକର ପିତା। ପିନ୍ଧେନ୍ ସଇଲା ଉତାରୁ ବିହାଘର କେନ୍ତା ଉସତ ଆର୍ ଉସ୍ନାକିଥି ହେବା ତାର ଉପରେ ସଭେ ଲାଗି ପଡ଼ିଛନ୍। ଆର ଆଡ଼େ ଇଥର କରୋନା ଗାଇଡଲାଇନ ମାନି ଯାତ୍ରା କମିଟି ତରଫୁ ବରଯାତ୍ରୀ କି ଯୁଗଲ ଦର୍ଶନ ଶୋଭାଯାତ୍ରା ନାଇଁ ବାହାରେ ବୋଲି କମିଟି ନିଷ୍ପତ୍ତି ନେଇଛେ। ବିହାଘର ଆର୍ ଯୁଗଲ ଦର୍ଶନ ମନ୍ଦିରେ ହେବାର ସାଙ୍ଗେ ଲୁକର ଭିଡ଼କେ ଭିଲ୍ ମନା କରାହେଇଛେ। ବେଲବୁଡ଼ା ନୃସିଂହ ମହାପ୍ରଭୁ ବାହାରି ସହରର ଭିନ୍ନ ଭିନ୍ନ ଦେବାଦେବୀ ମନ୍ଦିରେ ଶିବ ପାର୍ବତୀକର ବିହାଘରର ନ୍ୟୁତା ଦେବେ।
ତାମାନେ ଏତେ ବଡ଼ ଜିନିଷ ଆମକୁ ଆଜି ସୌଭାଗ୍ୟ ହୋଇପାରିଛି ପ୍ରଭୁଙ୍କ କୃପାରୁ, ସେଟା ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଆମ ଶାଶୁ ଶ୍ୱଶୁର ବି ତାଙ୍କ ଲାଗି ବି ଏ ସୁଯୋଗଟା ଆମକୁ ମିଳିପାରିଛି, ତ ସେଥିଲାଗି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମେ ବହୁତ ତାମାନେ ଆଜି ପାର୍ବତୀ ମାତାଙ୍କୁ କନ୍ୟା ରୂପରେ ଆମେ ପାଇକିରି ଆଜି ଶିବ ଭଗବାନଙ୍କୁ ଆମେ କନ୍ୟା ବୋହୂ ତାଙ୍କୁ ଦେବା ଲାଗି ଆଜି ଆମର ନିର୍ବନ୍ଧ ସରିଯାଇଛି।
କୋଭିଡ଼ ନିୟମକୁ ମାନି ଯଥା ସମ୍ଭବ ଆମେ ସବୁ ଜିନିଷ ମାନି ଆମେ ଆମର ସମସ୍ତ ଯାତ୍ରା ପ୍ରସ୍ତୁତି କରିଛୁ। ସୋ ଏଇ ସମୟରେ ସବୁ ଜିନିଷ ଆମ ସମ୍ବଲପୁର ଥିଲା, ଉଠୁଥିଲା ପଡ଼ୁଥିଲା, ମାନେ ସମସ୍ତେ ବହୁତ ଖୁସିରେ ଯାତ୍ରାକୁ ମନାଉଥିଲେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ବହୁତ ଅଲଗା ଅଛି। ତ ସବୁ ଦେବଦେବ ମହାଦେବ ମମ୍ରାଟ ବାଲୁଙ୍କେଶ୍ୱର ବାବା ଓ ମାତା ପାର୍ବତୀଙ୍କର ବାହାଘର ଯେମିତି ସବୁ କୋଭିଡ଼ ନିୟମାବଳୀକୁ ମାନି ହେବ, ଆମେ ସେଥିପାଇଁ ଗୁରୁତ୍ୱ ଦେଉଛୁ। ପଡ଼ାବାସୀ।
ସରିଲା ପଥର ପେଣ୍ଡି, ତାରୁ ତାରୁ ଦେବ ନିମନ୍ତ୍ରଣ, ଗୁଆକୁଣ୍ଡା ଆର୍ ଶେଷେ 15 ତାରିଖ ହେବା ଶିବ ବିହା। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସେଠି ମାତା ପାର୍ବତୀ ଆର୍ ବାବା ଭୋଲେ ବାବା ଶିବଙ୍କର କେନ୍ତା ଚାଲିଛେ ବିହାଘରର ସବୁ ସଜବାଜ ଆର୍ ତାର ସାଙ୍ଗେ ଆଜି କାଣା ରହିଛେ ବିଧି, ସେ ବାବଦେ ଅଧିକା କଥା ହେମା ଜିମା ସମ୍ବଲପୁର। ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, କେନ୍ତା ଦେଖୁଛନ୍ ସମ୍ବଲପୁରେ ମାତା ପାର୍ବତୀ ଆର୍ ଭୋଲେ ବାବାଙ୍କର ବିହାଘରର ମାହୋଲ? କାଁଜେ କି ସବୁ ବଛର ଫି ବଛର ଆମେ ଦେଖସୁଁ ବହୁତ ଜାକଜମକ ଥିସି, କିନ୍ତୁ ଏ ବଛର କରୋନା ସବୁକେ ମାଡ଼ ଦେଇ ଦେଇଛେ। କରୋନା ଲାଗି ସବୁ ବିଧି ହିସାବେ ପରମ୍ପରା ହିସାବେ ପାଳନ କରାହଉଛେ। କମ୍ ବେଶୀ ହେଲେ ବି ଯେହେତୁ ମା ପାର୍ବତୀ ଆର୍ ଭୋଲେ ବାବାଙ୍କର ବିହାଘର ନିହାତି ଉଠୁଥିବା ପଡୁଥିବା ସମ୍ବଲପୁର।
ଦେଖୁନ୍, ଆଇବାର 15 ତାରିଖ ହେବା ଶିବ ବିହା, ହେଥିଲାଗି କନ୍ୟା ମାତା ପିତା ହେଇଥିବା କନ୍ୟା ମାତା ପିତାଙ୍କ ଘରେ ତୟାରୀ ଚାଲିଛି ଜୋରସୋରରେ। ଆର୍ ଏଥର ମୁଦିପଡ଼ାର ଜାଗେଶ୍ୱର ବାବାଙ୍କର ବିହାଥି ଯେନ୍ମାନେ କନ୍ୟା ମାତା ପିତା ହେଇଛନ୍, ଗୁରୁପଡ଼ା ଆମେ ପହଞ୍ଚିଛୁ। ଇନ କେନ୍ତା କରି ପରିବେଶ ଅଛି ସେ ବିଷୟରେ ଆଲୋଚନା କରିବା। ମୁଁ କ୍ୟାମେରା ପର୍ସନ କହିବି, ସେ ପହିଲା ଇନ ପରିବେଶ ଦେଖାଇବେ। ସ୍ୱାଇଁ ପରିବାର ଆମେ ପହଞ୍ଚିଛୁ, ଯେମାନେ ପ୍ରାୟ ତୟାରୀ ସାରି ବସିଲେନ, ଭିନ୍ନ ଭିନ୍ନ ଜିନିଷ ଘିନି ସାରିଲେନ ଶିବ ବିବାହ ଲାଗି, ମାତା ପାର୍ବତୀଙ୍କ ଲାଗି ଆଉ ସେ ମହାପ୍ରଭୁ ଦେବଦେବ ମହାଦେବଙ୍କ ଲାଗି ଜାଣା ଜାଣା ଲାଗବା ସେ ବିହାଥି ସୁନା ଅଳଙ୍କାର, ରୂପା ଅଳଙ୍କାର, ଭିନ୍ନ ଭିନ୍ନ ସାମାନ ସବୁ ଘିନି ସାରିଲେନ। ପଛରେ ମା କାଁ କାଁ କରୁଛନ୍, ତିଆରି କରୁଛନ୍ ଯେ ଏଥିରେ ଅଛନ୍ ବନ୍ଦିତା ସ୍ୱାଇଁ ଆର୍ ସୁମନ୍ତ ସ୍ୱାଇଁ, କଥା ଲାଗମା କାଣା କାଣା ସବୁ ତିଆରି କରିଛନ୍। ଶିବ ବିହାଥି ଆପଣ ଏଥର ପହିଲା କନ୍ୟା ମାତା ପିତା ହେବାର ସୁଯୋଗ ପାଇଛନ୍, କେନ୍ତା ସେତେବେଳେ ଆପଣ କେବେଠୁ ଚାହୁଁଥିଲେ?
ଏଇଟା ବହୁତ ଦିନର ଇଚ୍ଛା ଥିଲା ଆଉ ବହୁତ ଦିନର ଆଶା ତ ମାନେ ପୂରଣ ଟାଇପ୍ର ହେଲା ଟାଇପ୍ର ଲାଗଲା। କିନ୍ତୁ ଏଇଟା ନା ଭାବିତେ ଯେ ଆମେ ମୁଦିପଡ଼ାଟା କେବେ ଏଇଟା ପାଇମୁ କି ନାଇଁ ପାଇମୁ, ଆଶା ହିଁ ନାଇଁ କରିଥାଇ। କିନ୍ତୁ ଏଥର ପାଇଲା ପରେ ବହୁତ ଖୁସି ଲାଗୁଛି।
କାଣା କାଣା ସବୁ ଘିନି ସାରିଲେନ?
ଏଇଟା ସବୁ ଆମର ପ୍ରାୟ ସରିଗଲାନ।
ସବୁ ସରିଗଲାନ ପ୍ରାୟ ଆଜ୍ଞା। ଦେଖୁନ୍, ମାଆଙ୍କର ଲାଗି ଆମେ ମଙ୍ଗଳସୂତ୍ର କରିଛୁଁ, ବାବାଙ୍କ ଲାଗି ସୁନାର ଚେନ୍ କରିଛୁଁ, ମୁକୁଟ, ବେଲପତ୍ର, ତାଙ୍କର ଲାଗି ତ୍ରିଶୂଳ, ତାଙ୍କର ରୁଦ୍ରାକ୍ଷମାଳି, ମୁଦି ସବୁ କରିଛୁଁ। ଆଉ ମାଆଙ୍କର ଲାଗି ପାଟ ଶାଢ଼ୀ ବି କରିଛୁଁ।
ଆପଣଙ୍କ ମନ୍ଦିରକେ ଯାଇଥିସନ୍ ପୂଜା କରବାର୍ ଲାଗି ବାବା ଭୋଲେ ବାବାଙ୍କେ, ଆପଣ ଏଥର ମାତା ପାର୍ବତୀ ଆପଣଙ୍କ ଘରକେ ଝି ହିସାବରେ ଆସୁଛନ୍, କେନ୍ତା ଫିଲିଂ ଆପଣଙ୍କ ଭିତରେ ଅଛି?
ସେଥିଲାଗି ତ ଆମେ ବହୁତ ମାନେ ନିଜକୁ ବହୁତ ଭାଗ୍ୟବାନ ଭାବୁଛୁ ଆଜ୍ଞା। ମାନେ ମା ପାର୍ବତୀଙ୍କୁ ଆମେ ଝିଅ ଭାବରେ ପାଇକିରି ବହୁତ ଖୁସି ଅଛୁ।
ପରିବାର ଯେନ୍ମାନେ ଲାଗଲ ସେମାନେ ଅଛନ୍, ସେମାନେ ତ ପହଞ୍ଚିବେ। ଏଥର କରୋନା କଟକଣା ଲାଗି ଜହ ଗହଲ ଚହଲ ନାଇଁ ହୁଏ। ଆଜ୍ଞା, ଆପଣ କେନ୍ତା ଦେଖୁଛନ୍ ଏଥର ଏଇ ପରିବାରରେ ଶିବ ବିବାହ ଲାଗି ଯେନ୍ ସୁଯୋଗ ମିଳିଛି, କନ୍ୟା ମାତା ପିତା ହେବା ସୁଯୋଗ, ତିଆରି ପୁରା ସରି ବସିଲାଣି ଆପଣଙ୍କ ପରିବାରରେ?
ହଁ, ଆମକୁ ଏଇଟା ବହୁତ ଖୁସି ଲାଗୁଛି, ଯେହେତୁ ଆମର ସ୍ୱାଇଁ ପରିବାରରେ ଏଇଟା ଆମକୁ ଚାନ୍ସ ମିଳିଛି ଗୋଟେ ବିହାଘର କରବାର୍ ଲାଗି। ଆମେ ବହୁତ ଖୁସି ଅଛୁ ସେଥିପାଇଁ।
କ'ଣ ପ୍ରାୟ ଘିନା ସରିଲାନ, ଆପଣମାନେ କେତେ ଉତ୍ସାହ ଅଛି ମନ ଭିତରେ?
ଛୁଆ ବେଲୁ ଆମେ ଦେଖି ଆସୁଥିଲୁ ଶୀତଳ ଷଷ୍ଠୀ, କାକା କାକି ଘରେ ରହୁଥିଲୁ। ଆମେ ଜାଣିନାଇଥି ଏନ୍ତେ କିଛି କରାହେସି। ଆମେ ଖାଲି ଜାଣିଥିଲୁ ଯେ ନେ ବରାତି ଯାଉଛନ୍, ପ୍ରସେସନ୍ ହଉଛେ। କିନ୍ତୁ ଏଇଥର ଫାର୍ଷ୍ଟ ଟାଇମ୍ ଆମେ କାକା କାକି ହେଇଛନ୍ ମାତା ପିତା ପାର୍ବତୀଙ୍କର, ତ ଆମକୁ ବହୁତ ଖୁସି ଲାଗୁଛେ। ତ ଜାନୁଛୁ କେନ୍ତା ହେଇଛେ, ଫାର୍ଷ୍ଟ ଟାଇମ୍ ମାନେ କିଛି ଏକ୍ସପିରିଏନ୍ସ ଆମକୁ ବହୁତ କିଛି ଜାନୁ।
ଆ ପରିବାର ଯେନ୍ମାନେ ଅଛନ୍, ପ୍ରତିକ୍ରିୟା ନେମା ଯେନ୍ମାନେ ଅଛନ୍, କେନ୍ତା ଲାଗୁଛି ମାତା ଶିବ ପାର୍ବତୀଙ୍କର ଶିବ ବିବାହ କରବା ଲାଗି ଯେନ୍ ସୁଯୋଗ ପାଇଛନ୍?
ବହୁତ ବଢ଼ିଆ ଲାଗୁଛି। ଆଉ ଛୁଆ ବେଲେ ଆମେ ଭାବି ଆସିଥିଲୁ କି ମାତା ଆମେ ସବୁବେଳେ ଦେଖି ଆସୁଥିଲୁ, ଆଉ ଏଛେ ଦେଖୁଛୁ ବେଲେ ମାନେ ବହୁତ ବଢ଼ିଆ ଲାଗୁଛି, ମାନେ ନିଜର ଘରେ ହଉଛେ, ଏକ୍ସପିରିଏନ୍ସ ମସ୍ତ।
ମାତା ପାର୍ବତୀଙ୍କ ଘରକେ ଆସିବେ, କେନ୍ତା ଲାଗୁଛି?
ଘରକେ।
କାଁ
ବହୁତ ଭଲ ଲାଗୁଛି। ଘରେ ଏବେ ହଉଛି ମାନେ ଶିବ।
ମାତା ପାର୍ବତୀ ମୋର ବହନ ହିସାବରେ ଆସିବେ?
ହଁ, ନାନୀ ହିସାବରେ ଆସିବେ ଏବେ, ବହୁତ ଭଲ ଲାଗୁଛି।
ପ୍ରତିକ୍ରିୟା ନେବି, କେନ୍ତା ଫିଲିଂ ଅଛି? 15 ତାରିଖ ବିବାହ ଅଛି।
ଆଜ୍ଞା, ନା, 15 ତାରିଖ ତ ବିବାହ ଅଛି। ଆମେ ଭାବି ନାଇଥାଇ ଯେ ପାର୍ବତୀ ମା ମାନେ ଆମର୍ ମାନେ ମୋର୍ ନିଜର ଭଉଣୀ ହିସାବରେ ମାନେ ଆମେ ପାଇମୁ ବୋଲିକିରି। ବହୁତ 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 ଖୁସି ଲାଗୁଛି।
ସଞ୍ଜୟ, କରୋନା ମହାମାରୀ ଥିଲେ ବି ଆମେ ଦେଖିପାରୁଛୁ ସମ୍ବଲପୁରରେ ଯେନ୍ମାନେ ମାତା ପିତା ହେବାର ସୌଭାଗ୍ୟ ପାଇଛନ୍ ପାର୍ବତୀ ମାଙ୍କର, ତାଙ୍କର ଘର ଉଠୁଛେ ପଡୁଛେ, ଗଜଗଜେ ଉଠୁଛେ ତାଙ୍କର ଘର, ସବୁ ପ୍ରକାର ସଜବାଜ କରୁଛନ୍ ମାତା ପାର୍ବତୀ ଆର୍ ଭୋଲେ ବାବାଙ୍କର ବିହାଘର ଲାଗି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ମାସ ମାସ ହେଲାନ ମଣ୍ଡିନୁ ନାଇଁ ଉଠବାର ଧାନ। କେତେବେଳେ ମିଲର୍ସଙ୍କର ସମସ୍ୟା ତ ଆର୍ କେତେବେଳେ ମଣ୍ଡିକେ ଗାଡ଼ି ନେଇ ଆସୁଥିବାର ଅଭିଯୋଗ, ଯେନ୍ଥିଲାଗି ଇହାଦେ ଭିଲ୍ ବୌଦ୍ଧ ଆର୍ ସୁବର୍ଣ୍ଣପୁର ଜିଲ୍ଲାର ବହୁତଟେ ମଣ୍ଡିନେ ପଡ଼ି ରହିଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା। ଆର୍ ଚାଷୀ ନିଜର ବରଷ କୁଟାର ମେହନତକେ ଦିନ ରାତ ଏକ କରି ଜୁଗି ବସୁଛନ୍।
ଗୁଟେ କି ଦୁଇଟା ନାଇଁସେ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା ଗଦା ହେଇଛେ। ଦିନାଦୁ ହେଲାନ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ପଲସାଗୋରା ମଣ୍ଡିନେ ଇ ସବୁ ଦେଖବାର୍କେ ମିଲିଛେ। ଖାଲି ଗୁଟେ ମଣ୍ଡି ନାଇଁସେ, ଜିଲ୍ଲାର ଭିନ୍ ଭିନ୍ ମଣ୍ଡିନେ ସମାନ ଅବସ୍ଥା। ଗଲା ହପ୍ତେନୁ ଏତକା ହେଲାନ ମିଲର୍ସ ନାଇଁ ଆସୁଥିବାର୍ନୁ ଏନ୍ତା ଖୁଲା ଆକାଶ ତଲେ ପଲିଥିନ୍ ଢାପି ଧାନ ଜୁଗୁଥିବାର ଚାଷୀ ଅଭିଯୋଗ କରିଛନ୍। ସେଆଡ଼େ ଟୋକନ ଲ୍ୟାପ୍ସ ଆର୍ ମୌସୁମୀ ବର୍ଷା ମୁଡ ଉପରେ ଥିବାର୍ନୁ ଧାନ କେନୁ ସାଇତିବେ ସେ ନେଇକରି ଚାଷୀକର ବଢୁଛେ ଚିନ୍ତା। ଆର ଆଡ଼େ ଟୋକନ ପାଇଥିବାର ଚାଷୀକର ଧାନ ଉଠବା, ବାକି ଚାଷୀ କାଏଁ ଯେ ଧାନ ଗଦେଇଛନ୍ ବୋଲି ବୌଦ୍ଧ ସିଏସ୍ଓ କହିଛନ୍।
ଆଜି 7 ଦିନ ହେଲାନ ମୋର୍ ଧାନ ପଡ଼ିକିରି ରହିଛେ, ଆଉ ପାଣିରେ ଉବୁଡୁବୁ ହଉଛି, ପାଲ ଢାପିକିରି ରଖିଛୁ। ଖରାଦିନେ ବହୁତ କଷ୍ଟରେ ଧାନ ଚାଷ କରାହେଇଥିଲା, ଆଉ ଧାନ ଆଣିଲା ପରେ ଭିଜିକିରି ବର୍ତ୍ତମାନ ପଡ଼ିକିରି ରହିଛେ, ପାଲ ଢାପିକିରି ରଖିଛୁ।
ନା, ମଣ୍ଡିରେ ଧାନ ଯେଉଁମାନେ ଯାହାଙ୍କୁ ଡକା ହେଇଛି ତାଙ୍କ ଧାନ ଆସୁଛି, ତାଙ୍କ ଜିନିଷ ଉଠୁଛି। ଯେଉଁମାନେ ମନକୁ ମନ ପକେଇଛନ୍ତି ତା ପାଇଁ କିଛି ବ୍ୟବସ୍ଥା ନାହିଁ, ଡକା ହେଇନି ତାଙ୍କ ପାଇଁ କିଛି ନାହିଁ। ତାଙ୍କୁ ଦିଆହବ, ପାଲ ଫାଲ ଦିଆହବ, ସେ ତାଙ୍କ ଦାୟିତ୍ୱରେ ରଖିବେ। 1 ତାରିଖ ଟୋକନ ଆଜି ଲାପ୍ସ କରୁନି, ଯୋଉଟା ଲାପ୍ସ କରୁଛି ଆମେ ତାକୁ ଆଗ ଉଠଉଛୁ। ଧାନ ତ ଏଇଟା ବର୍ଷା ଦିନଟା, ଆଣିବାକୁ ତ ମନା କରାହେଇଥିଲା।
ହେନ୍ତା ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ ଭିନ୍ ମଣ୍ଡିନେ ସମାନ ଅବ୍ୟବସ୍ଥା। ବିନକା ବ୍ଲକ ଶଙ୍କରା ମଣ୍ଡି ଆଘାଡ଼େ ତାଲା, ଖୁଲା ଆକାଶ ତଲେ ପଡ଼ିଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବିନକା ବ୍ଲକର ସିଲାଟି ମଣ୍ଡିନେ ଭିଲ୍ ସମାନ କଥା। ବର୍ଷା ହେଉଥିବାର ଲାଗି ଧାନ ଭିଜି କରି ଗଜା ହେଇଯାଉଛେ। ସେନ୍ତା ଡୁଙ୍ଗରିପାଲି ବ୍ଲକ ପଣକିଟାଲ ମଣ୍ଡିନେ ଟ୍ରାକ୍ଟର ଉପରେ ପଲିଥିନ୍ ତଲେ ଢପା ହେଇଛେ ବସ୍ତା ବସ୍ତା ଧାନ। ହେଲେ ମିଲର୍ସ ମାନଙ୍କର ଦେଖା ସାକ୍ଷାତ ନାଇଁ ଥିବାର ଚାଷୀ କହିଛନ୍। ଆର ଆଡ଼େ ସୁବର୍ଣ୍ଣପୁର ଏସିଏସ୍ଓ କହିଛନ୍ ଧାନ ଉଠାବାର ବ୍ୟବସ୍ଥା ହେଉଛି।
ମୁଇଁ ଆଜକେ 15 ଦିନ ହେଲାନ ଧାନ ପକେଇଛେଁ, ଆଉ ମୁଇଁ ଧାନ ବିକି ନାଇଁ ପାରବା। ଗାଡ଼ି ମଟର ନାଇଁ ଆସବାର୍ ଆଜ୍ଞା, ମିଲର ଗାଡ଼ି ନାଇଁ ପଠାବାର୍। ଆଗରୁ ଯାହା ଥିଲା ଚଢ଼େ ଚଢ଼େ ଦେଲେ, ଆର୍ ଇହାଦେ ଗାଡ଼ି ମଟର ନାଇଁ ଆସବାର୍।
ଯେତ୍କି 12 ଦିନ ଭିତରେ ଉଠବାର କଥା ସେ ଧାନ, ସେ 12 ଦିନ ଭିତରେ ମୋର୍ ଟାର୍ଗେଟ୍ ସରିଯାଉଛେ। ତ ମୁଇଁ ଦୁଇଟା ଟ୍ରାକ୍ଟର ଭଡ଼ା କରିକିରି ମୋର୍ ଗାଁନୁ ସେଟା ମୁଇଁ ଭଡ଼ା କରିକି ଦିନକୁ 1000 ଟଙ୍କା ଲେଖା ଦେଇକିରି ମଣ୍ଡି ଆଣିଛେ 3 ଦିନ ହେଲାନ ଆଜ୍ଞା। ଆଉ ମୋର୍ ଧାନ ନାଇଁ ଉଠବାର୍କେ ସାର୍ ସେ SHG group କହୁଛନ୍ ଯେ ଧାନ ମିଲର୍ସ ବାଲେ ନାଇଁ ଆସବାର୍, ତ ଆମେ ଧାନ କେନ୍ତା କରି ଉଠାମୁ ବୋଲିକିରି ସେମାନେ ସ୍ପଷ୍ଟ ମନା କରୁଛନ୍।
ହେନ୍ତା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ପେକ୍ସନେ 12 ଦିନନୁ ଅଏତକା ସମିଆ ହେଲା ମିଲର ଗାଡ଼ି ନାଇଁ ଆସି। ଇନ ପଡ଼ି ରହିଛେ 3000 ନୁ ଅଏତକା ବସ୍ତା ଧାନ।
ବର୍ଷାନେ ଧାନ ଭିଜି ଯାଇଥିବାର ଲାଗି ଇଟାକେ ଶୁଖଉଛନ୍ ଚାଷୀ।
ସେମାନେ ତ ଆମକୁ କିଏ କିଛି ଜଣେଇ ନାହାନ୍ତି।
ହଁ।
ହଁ, ତ ଟାର୍ଗେଟ ଦିଆହେଇଛି, ଆମର ପଚାରୁନାହାନ୍ତି, ତାଙ୍କର ଟାର୍ଗେଟ ଥିବ ହାତରେ, ତାହେଲେ ସେମାନେ ଡିପିସି ସହିତ କଥାବାର୍ତ୍ତା କରନ୍ତୁ। ଆମେ ତ ଟାର୍ଗେଟ ଦେଇଦେଇଛୁ। ମିଲର ଯଦି ଗାଡ଼ି ପଠଉନାହାନ୍ତି, ତାଙ୍କର ଅଥରିଟି ଅଛନ୍ତି ଡିପିସି, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଆମେ ବି ମିଲରକୁ କହୁଛୁ, ଯାହାର ବାଲାନ୍ସ ଅଛି କହୁଛୁ ଦେଖିରେ।
ବୌଦ୍ଧନୁ ଭାର୍ଜନ ପ୍ରଧାନ, ବିନକାନୁ ଦିଲୀପ ସାହୁ ଆର୍ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାକର ରିପୋର୍ଟ, ଓଟିଭି।